ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡରେ ଚୋରା ଚାଲାଣ ରାକେଟ ସକ୍ରିୟ। ଦିନକୁ ଦିନ ଗୋଚାଲାଣ ବୃଦ୍ଧି ପାଉଛି, ପଶୁଧନ ଲୋପ ପାଉଛି, ଯାହାକୁ ନେଇ ପଶୁପ୍ରେମୀ ଚିନ୍ତିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ସୋମବାର ରାତିରେ ପେଟ୍ରୋଲିଂ କରୁଥିବା ବେଳେ ରାତି 3ଟା ପାଖାପାଖିରେ କୁସୁମୀ ବ୍ଲକର କନ୍ଦରେଇ ଗ୍ରାମରେ ଦୁଇଟି pickup van OD 11 H 3374, OD 11 H 3374, OD 11 M 3496ରେ 16ଟି ଗୋରୁ ଭର୍ତ୍ତି ଦେଖିବାକୁ ପାଇ ଜବତ କରିଥିଲେ। ଗୋରୁ ମାଫିଆ ଡ୍ରାଇଭର ପୋଲିସକୁ ଦେଖି ଗାଡ଼ି ଛାଡ଼ି ଦ୍ରୁତ ଗତିରେ ଖସି ପଳାଇଥିଲେ। ପୋଲିସ ଗୋରୁ ଭର୍ତ୍ତି କରି ପିକଅପ୍ ଭ୍ୟାନକୁ ଜବତ କରି ଗ୍ରାମାଞ୍ଚଳ ଥାନାକୁ ଆଣିଥିଲା। ପୋଲିସ ତରଫରୁ ଗୋମାଫିଆଙ୍କୁ ତୁରନ୍ତ ଗିରଫ କରାଯିବା ସହ ବ୍ରାଉନ ସୁଗାର ମାଫିଆଙ୍କ ଭଳି ଚୋରା ଚାଲାଣ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବା ଭଳି କଠୋର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଏ ବିଷୟରେ ମୁଁ ମୋର ମନ୍ତବ୍ୟ ଦେବି ଯେ ଏଇ ଯେଉଁ ବାରମ୍ବାର ରାଇରଙ୍ଗପୁର ଏବଂ ୟାର ଆଖପାଖ ଅଞ୍ଚଳ ଇଏ ଗୋଟେ ଗୋ ଚାଲାଣର ପେଣ୍ଠସ୍ଥଳୀ ହେଇଛି। ତେଣୁ ଏଥିରେ ପୋଲିସ ପ୍ରଶାସନକୁ ମୋର ଅନୁରୋଧ ରହିବ ଯେ ଏମାନେ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନେ ବି ଏଥିରେ ଅନ୍ତର୍ଭୁକ୍ତ ଏ ଗୋ ଚାଲାଣରେ, ତାଙ୍କର ଗାଡ଼ି ସବୁକୁ ବାଜ୍ୟାପ୍ତି କରାଯାଉ। ଏଥିରେ ଏଇଟା ମୋର ଅନୁରୋଧ ଏବଂ ପୋଲିସ ପ୍ରଶାସନକୁ ବିଶେଷ କରି ଅନୁରୋଧ ଯେ ସେମାନେ ୟା ଉପରେ କଡ଼ା ପଦକ୍ଷେପ ନିଅନ୍ତୁ।
ଏହି ଅଞ୍ଚଳର ବର୍ତ୍ତମାନ ଏ ଗୋଚାଲାଣ ରାକେଟ ମାନେ ସକ୍ରିୟ ଅଛନ୍ତି। ବିଭିନ୍ନ ଜାଗାରୁ ଗୋରୁ ଗାଈ ସବୁ ନେଇକି ବାହାର ଦେଶରେ ବିକ୍ରି କରୁଛନ୍ତି ଏବଂ ଏତେ ଜୋରଦାର ହେଇଛି ଯେ ଚାଷୀମାନେ ହନ୍ତସନ୍ତ ହେଇଗଲେଣି। ସେମାନେ ବହୁ କଷ୍ଟ ସ୍ୱୀକାର କରି କେଉଁଠି ଜଣେ ଦୁଇଟା ବଳଦ ରଖିଛି, ତାକୁ ରାସ୍ତାଘାଟରୁ ସେମାନେ ଉଠାଇ ନେଉଛନ୍ତି ଏବଂ ଚଢ଼ା ଦାମରେ ବିକ୍ରି କରି, ଏବଂ ସେଇ ଯେଉଁମାନେ ଅଛନ୍ତି ସେ ଚାଷୀ କୂଳ, ସେମାନେ ହତାଶ ହେଲେଣି। ଏଣୁ ବିନମ୍ର ଅନୁରୋଧ, ଏଥିପ୍ରତି ପୋଲିସ ପ୍ରଶାସନିକ ସରକାର ସମସ୍ତେ ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ ଏଇ ଯେଉଁ ମାଫିଆମାନଙ୍କର ସବୁ ଜମିକୁ ବାଜ୍ୟାପ୍ତ କରାଯାଉଛି, ସେହିପରି ଭାବରେ ଏଇ ମାଫିଆମାନେ ଯେଉଁମାନେ ଗୋରୁ ମାଫିଆ ଅଛନ୍ତି ତାଙ୍କର ଜମିବାଡ଼ିକୁ ସବୁ ନିଲାମ କରାଯାଉ ଏବଂ ତାହେଲେ ଯାଇ ଶାନ୍ତି ଆସିବ। ଏବଂ ଯେଉଁ ହିନ୍ଦୁ ଦେଶରେ ଆମେ ଅଛୁ, ଗୋମାତାକୁ ଆମେ ପୂଜା କରି ଆସିଛେ, ସେଇ ହିନ୍ଦୁଲିଜିମ୍ ଆମ ନିକଟରେ ଅଛି ଏବଂ ପ୍ରତ୍ୟେକ ହିନ୍ଦୁ ପାଖରେ ମୁଁ ଏଇ ଆବେଦନ କରିବି, ସେମାନେ ଏଥିପ୍ରତି ସକ୍ରିୟ ହୋଇ ସରକାରକୁ ଆବେଦନ କରନ୍ତୁ ଏବଂ ସମସ୍ତେ ସକ୍ରିୟ ହୋଇକରି ଏହାକୁ ବନ୍ଦ କରନ୍ତୁ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।